ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଏସ୍କେୱାଇ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ବିଜେପୁରବାସୀଙ୍କୁ, ବରଗଡ଼ବାସୀଙ୍କୁ ଆଜି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଆଉ କିଛି ସମୟରେ ହିଁ ଅପେକ୍ଷା ରହିଲା, ଯେତେବେଳେ କି ସମାବେଶରେ ଉଦ୍ବୋଧନ ଦେବେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ପ୍ରାୟ 295 କୋଟି ଟଙ୍କାରେ 150ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,960 ଜଣ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏଥିସହ 5Tରେ ଯେଉଁ ସବୁ ଅଞ୍ଚଳ ସାମିଲ ହୋଇଛି, ବିଜେପୁର, ଗାଇସିଲାଟ, ବରପାଲି ବ୍ଲକର ମୋଟ 71ଟି ସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଏହି ସମାବେଶକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ହିଁ ଅପେକ୍ଷା ରହିଲା, ଯେତେବେଳେ କି ବିଜେପୁର ସ୍ଥିତ ଏନ୍ଏସି ମିନି ଷ୍ଟାଡିୟମରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ଏବଂ ବରଗଡ଼ ଜିଲ୍ଲା ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ସେ ସବୁ ତ କରିବେ, ତା ସହିତ ବିଏସ୍କେୱାଇ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତେବେ ଏହାଦ୍ୱାରା 12ଟି ବ୍ଲକର, ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,960 ଲୋକ ଉପକୃତ ହେବେ। ତେବେ 5Tରେ ସାମିଲ ହୋଇଥିବା ବିଜେପୁର, ଗାଇସିଲାଟ, ବରପାଲି ବ୍ଲକର ମୋଟ 71ଟି ସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ବିଜେପୁରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏଥିସହ 295 କୋଟି ଟଙ୍କାରେ 150ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ଅଛି, ଯେଉଁ ଭିତରେ ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ପାଇଁ 42 କୋଟି 55 ଲକ୍ଷ ଟଙ୍କା, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 90 କୋଟି 27 ଲକ୍ଷ ଟଙ୍କା, ମିଶନ ଶକ୍ତି ଭବନ ପାଇଁ 150 କୋଟି ଟଙ୍କା ଆଦି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ଅଛି। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ବର୍ତ୍ତମାନ ବିଭିନ୍ନ ଜିଲ୍ଲାଗୁଡ଼ିକରେ କରାଯାଉଛି ଏବଂ ସେହି କ୍ରମରେ ଆଜି ବରଗଡ଼ ଜିଲ୍ଲା ବିଜେପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,960 ଜଣ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଉପକୃତ ହେବେ। ଆଜି ସେମାନଙ୍କୁ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି କାର୍ଡ ଏବଂ ଏଥିସହ 5Tରେ ଯେଉଁ ସବୁ ବ୍ଲକ ସାମିଲ ଅଛି, ବରଗଡ଼ର ବିଜେପୁର, ଗାଇସିଲାଟ, ବରପାଲି ବ୍ଲକର ମୋଟ 71ଟି ସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଆପଣମାନେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ବିଜେପୁରରୁ। ଆକାଶ ମାର୍ଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଏନ୍ଏସି ମିନି ଷ୍ଟାଡିୟମରେ ପହଞ୍ଚିଯିବେ। ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ ସେଠାରେ ବିରାଟ ସମାବେଶର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏହି ସମାବେଶର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ଏଥିରେ 150ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିସହ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ 71ଟି ସ୍କୁଲର ଲୋକାର୍ପିତ ମଧ୍ୟ କରିବେ ରୂପାନ୍ତରଣ କରି। ତେବେ ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଅବତରଣ କରିବେ ଏନ୍ଏସି ମିନି ଷ୍ଟାଡିୟମରେ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ବିଜେପୁରରୁ। 12ଟି ବ୍ଲକର 3,63,960 ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବିଜେପୁରରୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବତରଣ କରିସାରିଛନ୍ତି ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ। ବରଗଡ଼ ଜିଲ୍ଲା ପାଇଁ ପ୍ରାୟ 295 କୋଟି ଟଙ୍କାରେ 150ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ପାନୀୟ ଜଳ, ଶିକ୍ଷା, ଗମନାଗମନ ଏବଂ ପର୍ଯ୍ୟଟନ ବିକାଶର ପ୍ରକଳ୍ପ ମଧ୍ୟ ଭେଟି ଦେବେ। ତା ସହିତ ପାଇକମାଳ ନୃସିଂହନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ବି ସାମିଲ ଅଛି। କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠା ନେଇ ମଧ୍ୟ କାର୍ଯ୍ୟକ୍ରମ ଅଛି। ତେବେ ପ୍ରତିଷ୍ଠା ପାଇଁ 90 କୋଟି 27 ଲକ୍ଷ ଟଙ୍କା, ମିଶନ ଶକ୍ତି ଭବନ ପାଇଁ 150 କୋଟି ଟଙ୍କା ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାମିଲ ଅଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବିଜେପୁରରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ଆମମାନଙ୍କ ଗହଣରେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି। ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମା ମାନେ ସ୍ୱାଗତ ଜଣାନ୍ତୁ।
ଆଜି
Welcome, welcome, Naveen Babu, welcome.
Welcome, welcome.
Welcome, welcome, Naveen Babu, welcome.
Welcome, welcome.
Bijepur ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁକୁ ସ୍ୱାଗତମ କରେ ବିଜେପୁର ମାଟି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। Welcome, welcome, Naveen Patnaik, welcome.
Welcome,
welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome. Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର ହୁଳୁହୁଳି ପକାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
Welcome, welcome, Naveen Babu, welcome.
Welcome, welcome.
Welcome, welcome, Naveen Babu, welcome.
Welcome, welcome.
Bijepur ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, Naveen Babu, welcome.
Welcome, welcome.
Welcome, welcome, Naveen Babu, welcome.
Welcome, welcome. ଓଡିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। Welcome, welcome, ନବୀନ ବାବୁ, welcome.
Welcome, welcome.
ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
Welcome, welcome.
ଓଡିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ। ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ। ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ନବୀନ ବାବୁ welcome.
Welcome, welcome.
Bijepur ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୁଁ ଅନୁରୋଧ କରିବି ମା ମାନଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ମା ମାନଙ୍କୁ ଅନୁରୋଧ କରିବି ଟିକେ କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର 5T secretary ମହୋଦୟ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି।